Welcome to my YouTube ଚ୍ୟାନେଲକୁ। ଆଜି ଆମେ ସମସ୍ତେ ସାଙ୍ଗମାନେ ମିଶିକି ଗୋଟେ ଭଲ ଜାଗା ବୁଲିବାକୁ ଯାଉଛୁ। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଯେଉଁଠିକି ଆମେ ଯାଉଛୁ। ସମସ୍ତେ ପଳେଇଗଲେଣି ଆଉ ମୁଁ ହିଁ ପଛରେ ରହିଯାଇଛି। ଆମର ଭଗବାନ ଯିଏ ଆସିବ ରୁମ୍ରୁ ପ୍ରଥମେ ଭଗବାନଙ୍କୁ। ଆମର ସବୁ ସେଲ୍ଫି ନେବାରେ ପୁରା ବ୍ୟସ୍ତ। ଇଏ ନାଇକି ଦେଖ, ଇଏ ହେଉଛି ମୋବାଇଲ ଧରି ଆସିଷ୍ଟାଣ୍ଟ ଆମମାନଙ୍କର। କହିଲା ବେଳକୁ ରାଗି ଯାଉଛି, କହୁଛି ମୋତେ ଆସିଷ୍ଟାଣ୍ଟ କହୁଛି ଯଦି ମୁଁ ଆଉ ତମ ସହିତ ବ୍ଲଗ୍ କରିବିନି କହୁଛି। ପୁଣି ମୋତେ କହୁଛି ଯେ ଦେଖ ଦେଖ, ସେ କହିଲା ତାର ବାହାରିଲା ଆଗ ସବୁ ଗାଳି କରିବ ତ ଖାଲି।
ଆସିଷ୍ଟାଣ୍ଟ ଭଳିଆ ଉପରେ ଗୁଡ଼ିକୁ ଧ ଧ ଧ।
ହେଲୁ ନାହିଁ ନା, ରାଗି ଯାଉଛି ପ୍ରବଳ। ସିଏ ଏଥର ଗଲା, ଫଟୋ ସେ ନେଇ ସାରିଲାଣି ତିନି ଚାରି ଥର, ତାପରେ ବି ତାର ଫଟୋ ନେବା ପାଇଁ ମନ। ତା ଷ୍ଟାଇଲ୍ ଟିକେ ଖାଲି ଦେଖ।
ଏଇଟା ଛାଡ଼ିଲେ ତମକୁ।
କହୁଛି ଯଦି ଏଇଟା ୟୁଟ୍ୟୁବରେ ଛାଡ଼ିବି ମୁହଁରେ ପିଟିବି। ମୋର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମମାନେ ଖରା ବି ବହୁତ ଜୋରସେ ହେଉଛି, ସେଥିପାଇଁ ଆମେ ଯାଉଛୁ ମାନେ ଆମ ହଷ୍ଟେଲ ପାଖକୁ। ଯଦି କ୍ୟାବ୍ ବୁକ୍ କରିବୁ ତ ସେଥିପାଇଁ ଟିକେ ଅଧିକ ପଇସା ଲାଗିବ। ସେଥିପାଇଁ ଭାବିଲୁ ପଳେଇଯିବା ଆମ ମାର୍କେଟକୁ, ସେଇଠୁ ଆମମାନେ ଓଲା ବୁକ୍ କରିଦେବା, ଯେଉଁଟାକି କମ୍ ପଇସାରେ ଯାଇକି ପହଞ୍ଚିଯିବା। ଆଉ ଯେଉଁ ପଇସା ରହିବ ଆମେ ସେଇଠି ବୁଲିକି ସବୁ ମାନେ ମୋତେ ତ ବହୁତ ପସନ୍ଦ ଖାଇବା ପାଇଁ, ମୁଁ ତ ଯୁଆଡ଼େ ଯାଏ ଖାଲି ଖାଏ। ଇଏ ତ ଖାଲି ଖାଇ ରସ ଖାଇଯିବ। ସେଥିପାଇଁ ଆମେ ଯାଉଛୁ ଏବେ ବସ୍ ଷ୍ଟାଣ୍ଡକୁ, ସେଇଠୁ କ୍ୟାବ୍ ବୁକ୍ କରିଦେବୁ, କରିଦେଇକି ଆମେ ଯିବୁ। ଆଉ ଶୀଘ୍ର ଶୀଘ୍ର ପଳେଇ ଆସୁନା, ଦେଖିବା କେଉଁଠିକି ଯାଉଛ। ଆମମାନଙ୍କର ଅଟୋ ଆସିଗଲା ଆଉ ଆମମାନେ ଆଜି ସେଠି ସାରୁ ଖାଇବାକୁ। ଏଇ ଗଲୁ ବସ ଘୁଞ୍ଚା। ଆଁ? ଓଟିପି ଦେ। ଏଠୁ ଏକା ଗୋଟେ ଅଟୋରେ ଯିବାର ଅଛି। ଏକ୍ସାଇଟେଡ୍ ରିଲ୍ସ ବନେଇବା ପାଇଁ।
ତମେ କଣ ପାଇଁ ଯାଉଛ କି? ସେଇ ରିଲ୍ସ ପାଇଁ ଯାଉଛ ନା? ଖାଲି ଅଟୋ ଭଡ଼ାଟା ଯିବ, ନହେଲେ ଆଉ
ସେଥିପାଇଁ ବସ୍ ବି ଫ୍ରି, କିନ୍ତୁ
ଓଡ଼ିଶା ଚାଇନାରୁ ତୋ ପାଇଁ ଫ୍ରି ଦେଇ ଦଉଛନ୍ତି ବସ୍ ଆଉ।
କହୁଛୁ ସମସ୍ତଙ୍କ ପାଇଁ ଫ୍ରି କ'ଣ ବସ୍ ବାଲା ଦେଉଛନ୍ତି, ତୁ ଯାଇ କହ ସେମାନେ ଦେବେ। ଏମିତି ବହୁତ ଭଲ ଲାଗେ ରାସ୍ତାରେ ବୁଲିବା ପାଇଁ, କାରଣ ମୋତେ ବହୁତ ପସନ୍ଦ। ଏମିତି ଦିନ ସାରା ବୁଲନ୍ତି କି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ରାସ୍ତା, ରାସ୍ତାରେ ତ ଚାଲି ଚାଲିକି ଯିବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଆଜି ପୁରା ଟିକେ ମାର୍କେଟ ଭିଡ଼ ବି ରହିବ।
ଆଜି ବସିବନି?
ଆଜି ବସିବନି ପରିବା। ଆଉ ଏଠି ବି ଗାଁରେ ସବୁ ପରିବା ଯେମିତି ଗାଁରେ ମିଳେ ସେମିତି ସବୁ ମିଳିବ। ସାରୁ କତୁରୁ ଷ୍ଟାର୍ଟ କରିକି ଯାହା ବି ଖୋଜିବେ ତାହା ମିଳିବ ଏଠି। ବହୁତ ସୁବିଧାରେ ମିଳେ ମାର୍କେଟରେ ବି ପରିବା।
ଏ ଠିକ ଦେଶ ସ୍ୱାଧୀନ,
ଆମମାନେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣି। ଭିଡ଼ ଅଛି କି ଆଜି? ଆମର ଅଲରେଡ଼ି ଆମେ ଆସିକି ସେଇ ଜାଗାରେ ପହଞ୍ଚି ସାରିଲୁଣି।
ସେ ଯୋଉ ଇଏଟା ଲଗା ହୁଏ, ଏଇଠି ଲଗା ହୁଏ।
କୋଉଟା କହୁନୁ?
ଖ୍ରୀଷ୍ଟମାସ ଡେରେ ଏଇଠି ଲଗା ହୁଏ।
ହେ।
ଏଇ କୋଣରେ ଲଗା ହୁଏ।
ସେପଟକୁ ଯିବା। ହଁ, ଆପେ ଆପେ ଲିଫ୍ଟଟା ହିଁ ଖୋଲି ହେଇଯିବ, ଦେଖନ୍ତୁ।
ଏଠି କର, ଏଠି କର। ଏଠି
ଆମେ ବି ଆଜି ମାନେ ତିରଙ୍ଗା ଡ୍ରେସ୍ ପିନ୍ଧିକି ଆସିଲେ ଭଲ ଅଛି।
बट फिर भी
ಕನ್ನಡ ଦୀପଦ କହିଦେବା, ಬನ್ನಿ ಸರ್, ಬನ್ನಿ ಮೇಡಮ್, ಇಲ್ಲಿ ಫಂಕ್ಷನ್ ಐತೆ, ಬೇಗ ಬನ್ನಿ।
ଫଟୋ ଭିଡ଼ିଓ ମାଧ୍ୟମରେ ଜାଣିଛୁ ନା?
Wow, beautiful. Sunita, ଚାଲ ପାଣିକି ଡେଇଁ ପଡ଼ିବା, ଗାଧେଇବା। ହଁ, ଶ୍ରାବଣ ମାସ ଶେଷ ହେଇଛି କାଲି, ଆଜି ଆମେ ବୁଲିବା ଚାଲ। ଗୋଟେ ଡୁବ ମାରିଦେଇ ପଳେଇ ଆସିବା, ଚାଲ। ଏନ୍ଜୟ କଲୁଣି, ବହୁତ ଭଲ ଜାଗା। ମନ ତ ଟୋଟାଲ ବି ଛାଡ଼ୁନାହିଁ ଯିବା ପାଇଁ। ଖରା ପ୍ରବଳ, ସେଥିପାଇଁ ଦେଖ ସମସ୍ତେ ପୁରା ଝାଉଁଳି ପଡ଼ିଲେଣି। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଥଣ୍ଡାକୁ ପଳେଇ ପଳେଇ ଆସିବା। ସେମାନେ ସବୁ ପୁରା ଏଇଠି ଆମେ ଫଟୋ ଉଠେଇବୁ। ଏଇଠି ବୁଲିକି ବି ସାରିପାରିବାନି ନା।
ସେଇଠିକି ଯିବା, ଲେଖାଟା ଆସିବ, ଚାଲ।
ଧନ ଛିଡ଼ା। ଯାହା ବି ଖୋଜିବେ ତା ମିଳିଯିବ। ବହୁତ ବି ବହୁତ ସୁନ୍ଦର ଜିନିଷ ଏଠି ମିଳେ, ବ୍ୟାଗ୍, ଫ୍ୟାନ୍ସି ଡିଜାଇନ୍।
ଯିବୁ ନା?
ନା ନା, ଏବେ ଆଉ ତଳକୁ ଯିବା, ପଳେଇବା, ଟାଇମ୍ ହେଲାଣି। କର ଆଇଲେ ଥରକୁ। ମାନେ ବାହାରି ଆସିଲୁ, ବହୁତ ସାରା ବୁଲୁ।
ସିଏ ତତେ ଚିହ୍ନିଥାନ୍ତା।
ଡାକୁଥିଲା। ହଁ, ଆନି। ମାନେ ବାହାରି ଆସିଲୁ,